ମେଧାବୀ ପ୍ରାର୍ଥୀ ପରିବର୍ତ୍ତେ ବେଆଇନ ଭାବରେ ଟଙ୍କା କାରବାର କରି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଚାକିରି ବିକ୍ରି କରୁଥିବା ପ୍ରତିବାଦରେ ଆଜି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଏକ ବିରାଟ ରାଲି କରି ଭୁବନ କାଳୀବଜାର ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏ ବିକ୍ଷୋଭରେ ମୂଳ ଲକ୍ଷ୍ୟ ଥିଲା କି ଷ୍ଟାଫ୍ ସିଲେକ୍ସନ୍ କେବେଠାରୁ ହୋଇଆସୁଥିବା ଅନିୟମିତତା ଓ ଚାକିରି ଦେବାରେ ଟଙ୍କାର କାରବାରର ସିବିଆଇ ତଦନ୍ତ ପରିସରଭୁକ୍ତ ହେଉ ଓ ଏଥିରେ ସଂଶ୍ଳିଷ୍ଟ ଥିବା ସମସ୍ତ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ଏ ବିକ୍ଷୋଭରେ ସାମିଲ ଥିଲେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା, ରାଜ୍ୟ ବିଜେପି ଯୁବମୋର୍ଚ୍ଚାର ସାଧାରଣ ସମ୍ପାଦକ ଦୀପକ ଗୋଛାୟତ ଓ ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତାମାନେ।
ଦେଖନ୍ତୁ, ଆଜିର ଦିନରେ ଦୀର୍ଘ 21 ବର୍ଷ ଧରି ନବୀନ ପଟ୍ଟନାୟକ ରାଜ୍ୟରେ ଶାସନ କରୁଥିବା ବେଳେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଠାରୁ ଆରମ୍ଭ କରି ଓଏସ୍ ପର୍ଯ୍ୟନ୍ତ ଯେତେ ପ୍ରକାରର ଚାକିରିର ଦୁର୍ନୀତି ତିଆରି ହେଇ ଚାଲିଛି, ଗୋଟେ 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 ପରେ ପାହାଡ଼ ତିଆରି ହେଇ ଚାଲିଛି। କୌଣସି ନିଯୁକ୍ତି କ୍ଷେତ୍ରରେ ବିନା ଦୁର୍ନୀତିରେ ନିଯୁକ୍ତିଟେ ଲୋକଙ୍କୁ ମିଳିପାରୁନାହିଁ। ତେଣୁ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁ ଦୁର୍ନୀତି ହେଇଛି, ଜଣେ ସାଧାରଣ ପିଏ ଠାରୁ ଜଣେ ତୃତୀୟ ଶ୍ରେଣୀର କର୍ମଚାରୀ ଠାରୁ କୋଟି କୋଟି ଟଙ୍କାର ସମ୍ପତ୍ତି, ଲକ୍ଷାଧିକ ସମ୍ପତ୍ତି ଏବଂ ସୁନା ଗହଣା ସହିତ ଯେଉଁ ଟଙ୍କା ବାଜ୍ୟାପ୍ତ କରାହେଇଛି, ତାରି ବିରୋଧରେ ଆଜି ଆମେ ଆନ୍ଦୋଳନ କରିଛୁ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଯଦି ୟା ବିରୋଧରେ ତୁରନ୍ତ କିଛି ପଦକ୍ଷେପ ନ ନିଆଯାଏ, ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ବିଧାନସଭା ଘେରାଉ କରିବା ସହିତ ସିବିଆଇ ତଦନ୍ତ ଏହାର ଦାବି କରୁଛୁ।
ଆପଣମାନେ ଦେଖୁଥିବେ, ଏବେ ଓଡ଼ିଶାରେ ଗୋଟେ ବହୁତ ବଡ଼ ଦୁର୍ନୀତି ହେଇଛି। ସେ ଯେଉଁ ବିରଞ୍ଚି ସାହୁ, ସିଏ ହେଉଛନ୍ତି ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ। ତାଙ୍କର ଭୁବନେଶ୍ୱର 9ଟି ପ୍ଲଟ୍, ଦୁଇ ଦୁଇଟି ଫ୍ଲାଟ୍। ଏବଂ ଆଜି କାଲି ଗୋଟିଏ କଥା ହେଉଛି, ତାଙ୍କ ସ୍ତ୍ରୀ ଜଣେ ବୀମା କର୍ମଚାରୀ, LIC agent. ସେ ଯେଉଁମାନଙ୍କୁ ଚାକିରି ଦେବେ କହିଥିଲେ, ସମସ୍ତଙ୍କ ପାଖରେ ସିଏ ସବୁ ପିଲାମାନଙ୍କୁ କହିଛନ୍ତି ତାଙ୍କ ପାଖରେ LIC policy କରିବା ପାଇଁ। ତାଙ୍କ 900 LIC policy ତାଙ୍କ ପାଖରେ। ବିରଞ୍ଚି ବାବୁ ଯେଉଁ ଦୁର୍ନୀତି କରିଛନ୍ତି, ବିରଞ୍ଚି ବାବୁ ତ କିଛି ନୁହନ୍ତି, ଏଥିରେ ନବୀନ ପଟ୍ଟନାୟକ ବଡ଼ ବଡ଼ ଲୋକ ସବୁ, ତାଙ୍କ ସବୁ ସଚିବମାନେ ସମ୍ପୃକ୍ତ ଅଛନ୍ତି। ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚାକୁ ଦୃଢ଼ ନିନ୍ଦା କରୁଛୁ। ଆଉ ଆମେ ଦାବି କରୁଛୁ ଯେ ଯୋଗ୍ୟ ହିତାଧିକାରୀମାନଙ୍କୁ ତୁରନ୍ତ ଚାକିରି ଦିଆଯାଉ, ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚାକିରିରୁ ବହିଷ୍କାର କରାଯାଏ। ତେବେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରିବ, ବିଧାନସଭା ଘେରାଉ କରିବ। ଆପଣମାନେ ଆଗାମୀ ଦିନରେ ଦେଖିବେ, ବିଧାନସଭା ଭିତରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପ୍ରବେଶ କରିବ ଆଉ ନବୀନ ପଟ୍ଟନାୟକଙ୍କୁ ରାତିରେ ଶୁଆଇ ଦେବ ନାହିଁ। ଯଦି ୟା ଉପରେ ପଦକ୍ଷେପ ନ ନିଆଯାଏ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆହୁରି ଆଗକୁ ଅନେକ ଅନେକ ଆନ୍ଦୋଳନ କରିବ। ନବୀନ ପଟ୍ଟନାୟକ ସରକାର ତ ବହୁତ ଦୁର୍ନୀତି କରୁଛି, କାହା ପାଇଁ କିଛି କରୁନି, ଖାଲି ମିଛଟା। ନବୀନ ବାବୁ ଦିନ ରାତି ମଦ ପିଇ ଶୋଉଛନ୍ତି, ସେ କିଛି ଜାଣନ୍ତିନି ଓଡ଼ିଶା କେମିତି ଚାଲୁଛି, କ'ଣ ହେଉଛି, ନବୀନ ବାବୁ କିଛି ଜାଣନ୍ତିନି। ତାଙ୍କ ଯେଉଁ ପାଣ୍ଡିଆନ ମହାଶୟ ଅଛନ୍ତି, ସିଏ ତାଙ୍କ ହିସାବରେ ସରକାର ଚଲାଉଛନ୍ତି। ଏମିତି ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କ ପାଇଁ କିଛି କରାଯାଉନି, ଦିନ ରାତି କାନ୍ଦି କାନ୍ଦି ଆତ୍ମହତ୍ୟା କରି ମରୁଛନ୍ତି। ଓଡ଼ିଶାରେ ଶିକ୍ଷିତ ବେକାରୀ ବର୍ତ୍ତମାନ ଏକ ନମ୍ବର ଓଡ଼ିଶା। ଆଉ ନବୀନ ପଟ୍ଟନାୟକ ତ କିଛି ଜାଣୁନାହାନ୍ତି। ଏମିତି ଆମମାନଙ୍କ ପରେ ବହୁତ ପିଲା ଯେଉଁମାନେ କି ଚାକିରି ନ ପାଇ ବାହାରେ ଦାଦନ ଖଟୁଛନ୍ତି, ସେ ବାଧ୍ୟ ହୋଇ ଆଣ୍ଠେଇ ନବୀନ ପଟ୍ଟନାୟକ ଆଗେ ଆପତ୍ତି କରୁଛନ୍ତି, କିନ୍ତୁ ନବୀନ ବାବୁ କିଛି ଶୁଣୁନାହାନ୍ତି। ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ।